ନମସ୍କାର, ଜୟ ଜଗନ୍ନାଥ। ଆମର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ଆଉ ବର୍ତ୍ତମାନ ଟାଇମ୍ ହେଲାଣି ଗୋଟେ ପାଖାପାଖି ହେଇଗଲାଣି। ମୋର ରୋଷେଇବାସ ପୁରା ଅଧା ଅଧି ସରିଗଲାଣି। ଆଜି ହେଉଛି ଭିଡ଼ିଓଟି ବହୁତ ସ୍ପେଶାଲ ଭିଡ଼ିଓ, କାହିଁକିନା ଆଜି ଜଣେ ଆସୁଛନ୍ତି ଆମ ଘରକୁ। କିଏ ସେଇଟା ମୁଁ ପଛରେ କହିବି, ଦେଖେଇ ସାରିଲା ପରେ କହିବି। ଏଇଟା ସସ୍ପେନ୍ସ ଅଛି। ମାନେ ମୋ ରୋଷେଇବାସ କେତେ ବାଟ ଯାଇଗଲାଣି ଦେଖନ୍ତୁ। ବର୍ତ୍ତମାନ ମାଛ ତରକାରୀ କରିସାରିଛି। ଏପଟେ ପୁଅ ପାଇଁ ଅଣ୍ଡା ଭାଜି ଦେଇଛି। ଏପଟେ କଦଳୀ ଭଜା ମୋର ହେଇଯାଇଛି, କଦଳୀ ଭଜା, ମୁଗ ଚଟଣି ପୁରା ରେଡ଼ି, ମୁଗ ଚଟଣି ପୁରା ରେଡ଼ି। ବର୍ତ୍ତମାନ ଅଣ୍ଡା ଭୁଜିଆ ବନାଉଛି। ଯିଏ ଆସୁଛନ୍ତି ଆଜ୍ଞା, ସେ ଅଣ୍ଡା ଫଣ୍ଡା କିଛି ଯେଉଁ ମାଛ, ଚିକେନ୍, ମଟନ୍, ଚିଙ୍ଗୁଡ଼ି, କଙ୍କଡ଼ା ଏଗୁଡ଼ା କିଛି ଖାଆନ୍ତିନି, କେବଳ ଅଣ୍ଡା। ତାଙ୍କ ପାଇଁ ଅଣ୍ଡା ସ୍ପେଶାଲ ଅଣ୍ଡା ଭୁଜିଆ। ରୋଷେଇବାସ କରିସାରେ, ସେ ଆସିଲେ ଆପଣମାନଙ୍କୁ ଦେଖେଇବି ଡାଇରେକ୍ଟ। ବହୁତ ଦିନ ପରେ ତାଙ୍କର ଆମର ଦେଖା ସାକ୍ଷାତ। ଆଉ ମୁଁ ବୋଧେ ଦେଖିଥିଲି ମୋ ପୁଅ ଯେବେ, ନାଇଁ ନାଇଁ, ପୁଅର ବାର୍ଥଡ଼େ ବେଳେ ଦେଖିଥିଲି, ଫାଷ୍ଟ ବାର୍ଥଡ଼େରେ ଦେଖିଥିଲି। ସେ ବାଟରେ ଆଉ ଦେଖା ସାକ୍ଷାତ ଆମର ନାହିଁ। ସେ ଆଜି ଆସି ପହଞ୍ଚୁଛନ୍ତି। ପହଞ୍ଚି ସାରିଲା ପରେ ଆପଣମାନଙ୍କୁ ଦେଖେଇବି ଡାଇରେକ୍ଟ। ହେଲା, ଟିକେ ୱେଟ୍ କରନ୍ତୁ, ଟିକେ ୱେଟ୍। ମାନେ ବର୍ତ୍ତମାନ ଆସିକିରି ପହଞ୍ଚିଗଲେଣି, ଆପଣମାନଙ୍କୁ ଦେଖ। ଆଚ୍ଛା, welcome, welcome. କି ନାହିଁ ରକି, ରକି ପୁରା ଖୁସି। ଦିଦି ଆମର ଆସି ପହଞ୍ଚିଗଲେ ଏବେ। ଦିଦି, କୁହ କେମିତି ଲାଗୁଛି ଆସିକି? କୁହ କେମିତି ଲାଗୁଛି ଦିଦି?
ବଢିଆ ଲାଗୁଛି, ଶାନ୍ତି ଲାଗୁଛି।
ଟ୍ରେନରେ ଟ୍ରାଭେଲ କରି କରିକି ଆସିଛ ବରଗଡ଼ରୁ ଭୁବନେଶ୍ୱର। ଏଇଟା ଫାର୍ଷ୍ଟ ଟାଇମ୍ ନା ଏକଲା ଟ୍ରାଭେଲ? ମାଉସୀଙ୍କ ଝିଅ ବରଗଡ଼ରୁ ଆଜି ଆସିଛନ୍ତି। ତାଙ୍କର ଯେହେତୁ ଏକ୍ଜାମ ସରିଲା, ଯେହେତୁ ଆମେ ଆଜି ଆସିଛୁ ଭୁବନେଶ୍ୱର, ସେ ଆସିଛନ୍ତି, ଏକ୍ଜାମ ସରିଲା ଯେହେତୁ ସେ ଆସିଛନ୍ତି ବୁଲିବା ପାଇଁ। ମାଉସୀଙ୍କ ଝିଅ, ବରଗଡ଼ ମାଉସୀଙ୍କ ଝିଅ ଆମର। ଦେଖ, ରକି ପାଇଁ ଆମର ଗିଫ୍ଟ ଆସିଛି। ଦେଖ, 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 ମୁଁ ଟିକେ ଆଗ ଦେଖେଇ ଦିଏ। ରକି ପାଇଁ ଚକୋଲେଟ୍, ରକିର ଫେଭରେଟ୍ ଜିନିଷ ଆସି ପହଞ୍ଚି ଯାଇଛି।
ତୁମ ପାଇଁ ବି ଆସିଛି।
ଓ ନୋ, ସତେ ନା କଣ? ଏଇଟା ଚକୋଲେଟ୍ ରକି, ଏଇଟା ମୁଁ ଖାଇବି।
ନା ନା।
ନା ନା, ମୋ ପୁଅର ଏଇଟା ନା। ଆଉ ସବୁଠାରୁ ଫେଭରେଟ୍ ଜିନିଷ ମୋର ଏ ପିପଲାନି ମିଠା, ମୋର ବହୁତ ପସନ୍ଦ। ବରଗଡ଼ର ଫେମସ୍ ପୁରା ନାଇଁ? ୱାଓ, ହେ ଭଗବାନ, ଓ ଭଗବାନ, ମୁଁ ଖାଇଦେବି ସବୁ ଏଇନେ।
ଚକୋଲେଟ ପଛରେ ଖାଇବୁ, ଆଉ ମିଠା ଖା, ମିଠା ଖା।
ଆଉ ଆହୁରି ପୁଣି କେତେ ଆଣିଛ?
ଖାଇବା ଦଉନା।
ଖାଇଗଲେ। ଓ ମାଇ ଗଡ୍, ଦେଖ ଗୁଲାବ ଜାମୁନ କେତେ ସାରା ଆସିଛି।
ବହୁତ ଟେଷ୍ଟି।
ସତରେ?
ବହୁତ ଦିନ ଟେଷ୍ଟି।
ବହୁତ ଟେଷ୍ଟ। ଆମେ ଖାଇଦେଲ ଆଗ, ମୋ ମିଠା ଖାଇଦେଲ। ମୁଁ ସବୁ ମାନେ ଇଚ୍ଛା ତ ମୋର ବହୁତ ଫେଭରେଟ୍, ବରଗଡ଼ର ବହୁତ ଫେମସ୍ ଏଇଟା ପିପଲାନି ମିଠାଟି, ପିପଲାନି। ମୁଁ ଆଗ ଖାଇସାରେ, ତାପରେ ମୁଁ କଥା ହଉଛି। ଆଉ ଏ ପ୍ରଭୁ।
ନିଜେ ଖାଉଛନ୍ତି ହେଲା, ମୋ ବେଳକୁ କହୁଛି ଖାଉନି। କହୁନ, ମିଠା ଖାଇଦେ ତଳକୁ ମୁହଁ ପୋତି ଯାଉ, ଉପରକୁ ଆଉ ଖୋଲା ହଉନି।
ସ୍ପିଚଲେସ୍, କହିପାରୁନି କିଛି, ଭାଷା ହିଁ ନାହିଁ। କେତେ ଟେଷ୍ଟ, ୱାଓ। ମାନେ ପିଲାଟାର କାହିଁ ଇଚ୍ଛା ହଉଥିଲା ଖାଇବା ପାଇଁ, ପିଲାଟାର କାହିଁ ଇଚ୍ଛା ହଉଥିଲା। ଚୁମକି ଦେଇ ପାଇଁ ଆସିଛି କ'ଣ?
ପାମ୍ପଡ଼।
ପାମ୍ପଡ଼, ଚାଉଳ ପାମ୍ପଡ଼। ବଡ଼ି ତମେ କିଣିକି ଆଣିଛ?
ନା, ମାମା ତିଆରି କରିଛି। ଏଇଟା ମାମା
ଇଏ କଣ?